ଗଦାରୁ ମିଳିଲା ବିଡ଼ା ବିଡ଼ା ଟଙ୍କା। ଖତ ଗଦାରୁ ମିଳିଲା ବିଡ଼ା ବିଡ଼ା ଟଙ୍କା। କମର୍ଦ୍ଦା ଥାନା ବଡ଼ମଣ୍ଡାରୁଣି ଗାଁରେ ହାଇଦ୍ରାବାଦ ପୋଲିସ ଚୋରି ଅଭିଯୋଗରେ ଛାନଭିନ୍ କରୁଛି ପୋଲିସ। ମାଆ ଓ ପୁଅଙ୍କୁ ଅଟକ ରଖାଯାଇଛି। ଘରର ଖତ ଗଦାରୁ ମିଳିଛି ବିଡ଼ା ବିଡ଼ା ଟଙ୍କା। ହାଇଦ୍ରାବାଦ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍‌ରୁ 21 ଲକ୍ଷ ଚୋରି ହୋଇଥିବା ଯାହା ଜଣାପଡ଼ିଛି। ଟଙ୍କା ଚୋରି କରି ଶାଳକ ହାତରେ ପଠାଇଥିଲେ ଭିଣୋଇ। ଘଟଣା ପରଠୁ ଭିଣୋଇ ଫେରାର। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଖତ ଗଦାରୁ ବିଡ଼ା ବିଡ଼ା ଟଙ୍କା ମିଳିଥିବା ନେଇ ସୂଚନା ମିଳିଛି। ଖତ ଗଦାରୁ ବିଡ଼ା ବିଡ଼ା ଟଙ୍କା ମିଳିଛି। ଏ ଟଙ୍କାକୁ ନେଇ ବର୍ତ୍ତମାନ ଛାନଭିନ୍ ଚଲାଇଛି ପୋଲିସ। ବର୍ତ୍ତମାନର ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଖତ ଗଦାରୁ ବିଡ଼ା ବିଡ଼ା ଟଙ୍କା ମିଳିଛି। କମର୍ଦ୍ଦା ଥାନା ବଡ଼ମଣ୍ଡାରୁଣିରୁ ଗାଁରୁ ହାଇଦ୍ରାବାଦ ପୋଲିସ ପହଞ୍ଚି ବର୍ତ୍ତମାନ ଛାନଭିନ୍ ଆରମ୍ଭ କରିଛି। ଚୋରି ଅଭିଯୋଗରେ ଛାନଭିନ୍ କରୁଛି ପୋଲିସ। ମା ଏବଂ ପୁଅ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଘର ଓ ଖତ ଗଦାରୁ ମିଳିଲା ବିଡ଼ା ବିଡ଼ା ଟଙ୍କା। ଏନେଇ ହାଇଦ୍ରାବାଦ ପୋଲିସ ଯେତେବେଳେ ଛାନଭିନ୍ କରିଥିଲା, ସେତେବେଳେ ବିଡ଼ା ବିଡ଼ା ଟଙ୍କା ମିଳିଥିବା ନେଇ ସୂଚନା ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରିୟବ୍ରତ ମହାପାତ୍ର। ପ୍ରିୟବ୍ରତ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ଘର ଏବଂ ଖତ ଗଦାରୁ ବିଡ଼ା ବିଡ଼ା ଟଙ୍କା ମିଳିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ହାଇଦ୍ରାବାଦର ପୋଲିସ ଆସି ଚଢ଼ଉ କରିଥିଲା ଏବଂ ଖତ ଗଦାରୁ ଯୋଉ ଅଳିଆ ଆବର୍ଜନାରୁ ବିଡ଼ା ବିଡ଼ା ଟଙ୍କା, ଯାହାକି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ଉଦ୍ଧାର କରିଥିଲେ। ଏବଂ ଇଏ କହିବାକୁ ଗଲେ ହାଇଦ୍ରାବାଦର ଯୋଉ ଆଗ୍ରୋ ଇଣ୍ଡଷ୍ଟ୍ରି ଅଛି, ସେ ଇଣ୍ଡଷ୍ଟ୍ରିରୁ ଟଙ୍କା ଚୋରି ହେଇଥିବା ବୋଲି ଅଭିଯୋଗ ହେଇଥିଲା ଏବଂ ଯାହାକି ଆଜି ତାହା ହାଇଦ୍ରାବାଦ ପୋଲିସ ଆସି ଛାନଭିନ କରି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଦ୍ଧାର କରିଛି। ଯୋଉ ବଡ଼ମନ୍ଦାରୁଣୀ ଗ୍ରାମ ରହିଛି, ସେ ବଡ଼ ମନ୍ଦାରୁଣୀ ଗ୍ରାମର ଗୋପାଳ ବେହେରା ବୋଲି ଯୋଉ ଯୁବକ ଜଣକ ଚୋରି କରିଥିଲେ ଏବଂ ତାଙ୍କ ଶଳା ଯୋଉ ରବୀନ୍ଦ୍ର ବେହେରା ତାଙ୍କ ଘରେ ଯୋଉ ଖତ ଗଦା ଥିଲା ସେଇଠି ଲୁଚାଇ ରଖିଥିଲେ ଏବଂ ଆଜି ତାହା ପୋଲିସ ଉଦ୍ଧାର କରିଛି। ଏବଂ ବର୍ତ୍ତମାନ ତାଙ୍କ ଯୋଉ ରବୀନ୍ଦ୍ରଙ୍କ ମା ଏବଂ ରବୀନ୍ଦ୍ର ସିଏ ବର୍ତ୍ତମାନ ଥାନାରେ ଅଟକ ଅଛନ୍ତି।
ନିହାତି ଭାବରେ ଅଟକ ଅଛନ୍ତି ଏବଂ ଯେଉଁ ଚୋରି ଟଙ୍କା ବୋଲି ମଧ୍ୟ କୁହାଯାଉଛି, ଏଥିରେ କେତେ ସତ୍ୟତା ରହିଛି, କ'ଣ ରହିଛି ସେ ନେଇ ଅପଡେଟ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଚୋରି ଟଙ୍କା କୁହାଯାଉଥିଲା, ଯାହାକି ହାଇଦ୍ରାବାଦରେ ଯୋଉ କାମ କରୁଥିଲେ ଇଏ ଗୋପାଳ ବେହେରା ବୋଲି ଯୋଉ ଯୁବକ ଜଣକ, ସିଏ ହାଇଦ୍ରାବାଦରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ ଏବଂ ଅଗ୍ର ଇଣ୍ଡଷ୍ଟ୍ରି ବୋଲି କୁହାଯାଉଛି। ଏବଂ ଟଙ୍କା ଚୋରି ଘଟଣା ଯୋଉ ଛାନଭିନ ହେଇଥିଲା ଆଜି ଏବଂ ସେ ଟଙ୍କା ଧରା ପଡ଼ିଛି ଏବଂ ସିଏ ଯୋଉ ରବୀନ୍ଦ୍ର ବେହେରା ଅଛନ୍ତି, ତାଙ୍କ ଶଳାଙ୍କ ହାତରେ ସେ ଟଙ୍କା ଦେଇକି ସିଏ ବର୍ତ୍ତମାନ ସମୟରେ ଫେରାର ଅଛନ୍ତି ଏବଂ ତାଙ୍କର ଯୋଉ ଶଳା ଘରୁ, ତାଙ୍କ ଯୋଉ ଶ୍ୱଶୁର ଘରୁ ଏ ଟଙ୍କା ଜବତ ହେଇଛି। ଏବଂ ସେ ହାଇଦ୍ରାବାଦର ଯୋଉ କମ୍ପାନୀରେ କାର୍ଯ୍ୟ କରୁଥିଲେ, ଯେଉଁଦିନ ସେ ଟଙ୍କା ଡିପୋଜିଟ୍ ହବାର ଥିଲା, ସିଏ ବ୍ୟାଙ୍କ ବନ୍ଦ ଥିଲା ସେଦିନ, କିନ୍ତୁ ତାଙ୍କୁ ଟଙ୍କା ସିଏ ସେ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯାଇଥିଲେ, କିନ୍ତୁ ସିଏ ଘରକୁ ତାହା ଚୋରାଇ ଆଣିଥିଲେ ବୋଲି ଯାହା ଅଭିଯୋଗ ହେଇଛି। ଏବଂ ତାହା ଆଜି ଯୋଉ ହାଇଦ୍ରାବାଦ ପୋଲିସ ଏବଂ କମର୍ଦ୍ଦା ପୋଲିସ ମିଳିତ ଉଦ୍ୟୋଗରେ ସେ ଟଙ୍କା ଆଜି ଉଦ୍ଧାର କରାଯାଇଛି, ଯାହାକି କୁହାଯାଉଛି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବୋଲି ଯାହା କୁହାଯାଉଛି।
ନିହାତି ଭାବରେ ଏନେଇ ଯିଏ ରହିଛନ୍ତି, ଯିଏ ଚୋରି କରୁଥିବା ଯାହା ନାଁରେ ଅଭିଯୋଗ ଆସିଛି, ସେ ବର୍ତ୍ତମାନ କେଉଁଠି ରହିଛନ୍ତି, କ'ଣ ରହିଛନ୍ତି, ସେ ନେଇ କିଛି ସୂଚନା ଆସିଲାଣି କି?
ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଖବର ମିଳିପାରି ନାହିଁ, ଯାହାକି ସେ ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି ଯେ ପୋଲିସ ପକ୍ଷରୁ ସେ ଫେରାର ଅଛନ୍ତି ଏବଂ ତାଙ୍କର ଯେଉଁ ଶଳା ଏବଂ ତାଙ୍କ ମା, ଯାହାକି ପୋଲିସ ତାଙ୍କୁ ଉଠାଇ ଆଣିଛି ଏବଂ ଅଧିକ ତଦନ୍ତ ଆରମ୍ଭ କରିଛି।